ସାଇ ଜ୍ୟୋତି କ୍ରିକେଟ କ୍ଲବ ତରଫରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଜେଜେ ସିଟି ଦେଉଳା ଭର୍ସେସ୍ ସହଦେବଖୁଣ୍ଟା ବାଲେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଜେଜେ ସିଟି ଦେଉଳା ଟିମ୍ ବିଜୟ ଲାଭ କରି 2023ର ଚମ୍ପିଆନ୍ ଆଖ୍ୟା ଅର୍ଜନ କରିଛି। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ରୂପେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଓ ବିଜେପିର ଭଦ୍ରକ ଜିଲ୍ଲା ସଭାପତି ହେମନ୍ତ କୁମାର ପାଢ଼ୀ ଏବଂ ସରପଞ୍ଚ କାଳନ୍ଦୀ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ ଓ ପୁରସ୍କାର ବଣ୍ଟନ କରିଥିଲେ। ଆମ ରାଜ୍ୟର ଯୁବ ଖେଳାଳିମାନେ କିପରି ଜାତୀୟ ସ୍ତରରେ ଖେଳି ରାଜ୍ୟର ନାମ ରଖିବେ, ସେ ବିଷୟରେ ନିଜ ନିଜର ଅଭିଭାଷଣ ରଖିଥିଲେ ଓ ଯୁବପିଢ଼ିଙ୍କ ଭବିଷ୍ୟତର ଉତ୍ତରୋତ୍ତର ଉନ୍ନତିର କାମନା କରିଥିଲେ। ବିଶିଷ୍ଟ ସମାଜସେବୀ ଅବନୀ ପାଢ଼ୀ ଉପସ୍ଥିତ ରହି ଆଗାମୀ ଦିନରେ ଆମ ଜିଲ୍ଲା ତଥା ଆମ ରାଜ୍ୟରୁ ଗାଁ ଗହଳିରେ ଥିବା ବହୁ ପ୍ରତିଭାବାନ ଖେଳାଳିଙ୍କୁ ଜାତୀୟ ସ୍ତରରେ ନିଶ୍ଚିନ୍ତ ଖେଳାଇବାକୁ ସାଇଜ୍ୟୋତି କ୍ଲବର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସମାଜକୁ ବାର୍ତ୍ତା ଦେଇଥିଲେ। ଆମ ରାଜ୍ୟରେ ବହୁ ଭଲ ପ୍ରତିଭାବାନ ଖେଳାଳି ଅଛନ୍ତି, କିନ୍ତୁ ତାଙ୍କୁ ସୁଯୋଗ ମିଳିପାରୁନି। ତେଣୁ ଏହି ଟୁର୍ଣ୍ଣାମେଣ୍ଟ କରିବା ଆମର ଗୋଟିଏ ପ୍ରୟାସ ବୋଲି ମଧ୍ୟ ମତ ଦେଇଥିଲେ।
ଭବାନୀବିନ୍ଧାଠାରେ ଆୟୋଜିତ ଏ ସାଇ ଜ୍ୟୋତି କ୍ରିକେଟ କ୍ଲବ ଆନୁକୂଲ୍ୟରେ ଏସ୍ପିଏଲ୍ର 11ତମ ସଂସ୍କରଣରେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ ଏବଂ ଆତ୍ମସନ୍ତୋଷ ଲାଭ କରୁଛି। ଯେଉଁଭଳି ଭାବରେ ଏଠି ସ୍ଥାନୀୟ ଯୁବପିଢ଼ିମାନେ ନିଜେ ଖେଳକୁ ପ୍ରାଧାନ୍ୟ ଦେବାକୁ ଯାଇ ଗ୍ରାମାଞ୍ଚଳରେ ଖେଳର ଏବଂ ଖେଳାଳିର ପ୍ରତିଭାର ବିକାଶ କରିବା ଦିଗରେ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ସ୍ଥାନୀୟ ଅଞ୍ଚଳରେ କ୍ରୀଡ଼ାର ପ୍ରଚାର ପ୍ରସାର ପାଇଁ, କ୍ରୀଡ଼ାର ପ୍ରୋତ୍ସାହନ ପାଇଁ ନିଜର ନିଜସ୍ୱ ଉଦ୍ୟମରେ ଏତେ ଭବ୍ୟ ଏବଂ ଦିବ୍ୟ ଆୟୋଜନ କରିଛନ୍ତି, ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର। ଏବଂ ଏ ଅନୁଷ୍ଠାନଟି, ଏ ଟୁର୍ଣ୍ଣାମେଣ୍ଟଟି ଆଗାମୀ ଦିନରେ ଜିଲ୍ଲା ସ୍ତର ହେଉ, ସର୍ବଭାରତୀୟ ସ୍ତର ହେଉ ରେ ପ୍ରତିଷ୍ଠା ଲାଭ କରୁ, ସେଥିପାଇଁ ମୁଁ ଆଜିର ଦିନରେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି। ଦେଖନ୍ତୁ, ଯେଉଁ ମାର୍ଗରେ, ଏ ତ ରାଜନୈତିକ କଥା ହେଇଯିବ, ତଥାପି ମୁଁ କହିବାକୁ ଚାହୁଁଛି ଏଠାରେ, ଯେଉଁ ମାର୍ଗରେ ସରକାର ତାଙ୍କର ସ୍ପୋର୍ଟସ୍ ପଲିସି ଗଠନ କରିବା କଥା, ଯଦି ଏକଥା ହେଉନାହିଁ, ତେବେ ସ୍ପୋର୍ଟସ୍ ପଲିସି ଯେଉଁ ଆମର 2003 ମସିହାରୁ ଗଠିତ ହୋଇଛି, ସେ ସମ୍ପର୍କରେ ରାଜ୍ୟ ସରକାରଙ୍କର ଚିନ୍ତା କରିବାର ଆବଶ୍ୟକତା ଅଛି।
ନିଶ୍ଚିତ ଏଠି ଏଇ ଖେଳ ମାଧ୍ୟମରେ ଯେଉଁ ଯୁବକମାନେ ଏଠି ଖେଳ ଦେଖୁଛନ୍ତି ବା ଖେଳୁଛନ୍ତି, ସେମାନେ ନିଶ୍ଚିତ ତାଙ୍କ ପାଖରୁ ଆମେ ଆଶା କରିବା ସେମାନେ ଭବିଷ୍ୟତରେ ନିଶ୍ଚିତ ଭଲ ଖେଳିବେ ଏବଂ ଏଇ ଗ୍ରାମାଞ୍ଚଳକୁ ଯାଇ ସର୍ବଭାରତୀୟ ସ୍ତରରେ ତାଙ୍କର ନାଁ ବିସ୍ତାର କରିବେ ବୋଲି ଆମେ ଆଶା କରୁଛୁ।
ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ ଆମର ଏଇ ଯେଉଁ ପିଲାମାନେ, ଏମାନେ ରାଜ୍ୟ ସ୍ତରକୁ ଯାଆନ୍ତୁ ଏବଂ ଆନ୍ତର୍ଜାତିକ ସ୍ତରକୁ ମଧ୍ୟ ଯାଆନ୍ତୁ, ହେଲା, ଦେଶ ପାଇଁ ମଧ୍ୟ ଖେଳନ୍ତୁ। ଏବଂ ଏଇ ଯେଉଁ ପିଲାମାନଙ୍କୁ ସୁଯୋଗ ଦେବା ପାଇଁ ନିହାତି ଆବଶ୍ୟକ ହେଲା। ଏହା ପାଇଁ ଆମର ଜିଲ୍ଲା ସ୍ତରୀୟ ହେଉ କି ରାଜ୍ୟସ୍ତରୀୟ ହେଉ, ସହଯୋଗ ନିହାତି ଆବଶ୍ୟକ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।